ବର୍ତ୍ତମାନ ଏ କ୍ଷୀରକୁ ଗରମ କରି ଗୋଟେ ସପ୍ତାହ ହେଲାଣି ଗୋଟେ ବାଉଲରେ ରଖିଥିଲି। ଏଥିରୁ ଆମେ ଏବେ ଲହୁଣୀ ବାହାର କରିବା। ଏକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଦେଖିବା। ଦେଖନ୍ତୁ କେମିତି ଲହୁଣୀ ସବୁ ଉଠି ଆସିଲାଣି ଉପରକୁ। ଲହୁଣୀ ଗୁଡ଼ିକ ଉପରକୁ ଉଠି ଆସୁଛି, ଦେଖୁଛନ୍ତି?
ଦେଖୁଛନ୍ତି, ସବୁଆଡ଼େ ଟିକେ ଟିକେ ପଡ଼ି ବି ଯାଉଛି। ଏଠୁ
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲହୁଣୀ ଗୁଡ଼ାକ ଉପରକୁ ଉଠି ଆସୁଛି। ଲୁହୁଜା ପଡ଼ିବ।
ସାଙ୍ଗମାନେ, ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଲହୁଣୀ ଗୁଡ଼ିକ ଉପରକୁ ଉଠି ଆସିଲାଣି। ଏକୁ ଆମେ ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ। ବାବା, ସେ ବ୍ଲେଣ୍ଡର ଭାଙ୍ଗିଯିବ।
ବର୍ତ୍ତମାନ ଏବେ ଆମେ
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗୋଲ କରି ରଖିଲି। ଏ ମୋର ଗୋଟେ ସପ୍ତାହର। ମାନେ ମଧ୍ୟ ମୋ ଭଳି ପ୍ରୋସେସ୍ରେ, ମୁଁ ଯେମିତି କଲି ସେଇଭଳିଆ ଆପଣ ମୋ ଭଳି ପ୍ରୋସେସ୍ରେ କରି କ୍ଷୀରକୁ ଅଧିକରୁ ଅଧିକ ଦିନ ରଖନ୍ତୁ। ତାପରେ ମୋ ଭଳି ଲହୁଣୀ ବାହାର କରି ଘିଅ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୋର ଘିଅ ପ୍ରସ୍ତୁତ ହେଇଗଲା।